ହ୍ୟାଲୋ, ନମସ୍କାର, କେନ୍ତା ଅଛ? ମୁଁ ଧର୍ମେନ୍ଦ୍ର ପ୍ରେଜେଣ୍ଟ ଅଛେ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଆଉ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଫ୍ରେଣ୍ଡସ୍, ବହୁତ ଲୋକର ମନେ ଭାବୁଥିବେ ଯେ ମୁଇଁ କେନ୍ତା ମୋର୍ ଛୁଆକେ ଘରେ ପଢ଼େଇ ପାରବି। ତ ଏଇ ବିଷୟରେ ଆଜିର ଏ ଭିଡ଼ିଓଟା ଆଏ। ୬-୭ ବର୍ଷର ପିଲାମାନକେ କିଛି ରେସ୍ପନ୍ସିବିଲିଟି ହେସି ହେବାର କଥା କି ମତେ ପଢ଼ବାର୍ ଅଛି, ହୋମୱାର୍କ କରବାର୍ ଅଛି। ହେଇଥିର୍ ଲାଗି ସବୁନୁ ପହିଲେ ଧ୍ୟାନ ଦେବାର ଅଛି କି ପିଲାକେ ଗୁଟେ ପାଠ ବାଲା ମାହୋଲ ଘରେ ଦେବାର ଅଛି, ଯେନ୍ତା କି ତାଙ୍କର ରୁମ୍ରେ ଗୁଟେ ଚାପ୍ଟର ଲଗେଇ ଦେଇପାର, ଯେନ୍ଥି କି ଟାଇମ୍ ଟେବୁଲ୍ ଥିବା। ତ ପିଲାମାନକେ ଜାନବାର କଥା ଯେ ଇ ସବୁ ଟାଇମ୍ ଟେବୁଲ୍କେ ମତେ ଫଲୋ କରବାର ଅଛି। ଇଥି ସେ ଭାବି ପାରବା ଯେ ମୁଇଁ ଗୁଟେ ଭଲ୍ ପିଲା ଏ ବୋଲିକରି ଫିଲ୍ କରି ପାରବା। ଟିପ୍ସ ନମ୍ବର 2, ପିଲାକେ ସବୁବେଳେ ସବୁଦିନେ ଟାର୍ଗେଟ ଦିଅ, ଯେନ୍ତା କି ଆଜ୍ ତମକେ ଇ ସବୁ ପଢ଼ି ସାରବାର ଅଛି। ତାର ସଙ୍ଗେ ଟାଇମ୍ ଦେଇଦିଅ କି ଏତ୍କି ଟାଇମ୍ରେ କମ୍ପ୍ଲିଟ୍ କରିବାର ଅଛି। ଯଦି ପିଲା ତାର ଟାର୍ଗେଟ ପୁରା କରିଦେଲା ତ ତାକେ କିଛି ରିୱାର୍ଡ଼ ଦିଅ, ଯେନ୍ତା କି ତାର ଫେଭରେଟ୍ ଚକୋଲେଟ୍ କିମ୍ବା କିଛି ଖାଇବାର ଜିନିଷ ଦିଅ। ଯଦି ପୁରା ନି କରି ପାରଲା ହେଲେ ତାକେ ପନିଶମେଣ୍ଟ ଦିଅ, ଯେନ୍ତା କି ତାକେ ଘରର କାମ କି ଉଠ ବସ କରାହା। ବେଶୀ ହାର୍ଡ କାମ ନି ଦେବେ, ଲେକିନ୍ ଟିକେ ଟିକେ ଇ ବୟସର ପିଲାକେ ଦେବାର ଜରୁରୀ ହେ। ହେଲେ ପିଲେ ଡିସିପ୍ଲିନରେ ରହିବେ, ତାଙ୍କର ରେସ୍ପନ୍ସିବିଲିଟି ଫିଲ୍ କରିବେ ଆଉ ପଢ଼ିବାର ଟାଇମ୍ରେ ଟିଭି, ମୋବାଇଲ ଏସବୁ ଜିନିଷରୁ ଦୂରେ ରଖିବେ। ଟିପ୍ସ ନମ୍ବର 3, ପିଲାକେ ଭଲ୍ ଷ୍ଟୁଡେଣ୍ଟ ସାଙ୍ଗେ ପଢ଼ି କାଜେ ଦେବେ। ଏଥି ବହୁତ ଫାଇଦା ହେବା। ହେନ୍ତା ଥି ପିଲାର ପଢ଼ବାର୍ ଇଣ୍ଟରେଷ୍ଟ ବଢ଼ବା। ଟିପ୍ସ ନମ୍ବର 4, ପିଲାକେ ରିଏଲ୍ ଗପ କହିବେ, ମୋଟିଭେଟ୍ ହେବା। ଟିପ୍ସ ନମ୍ବର 5, ପିଲାକେ ଟ୍ୟୁସନ୍ ବି ଦେଇପାରବ। ବହୁତ ପିଲା ଏନ୍ତା ଥିସନ୍ କି ତାଙ୍କର ଫ୍ରେଣ୍ଡ ପଢ଼ାଲେ ନି ପଢ଼, ଅଲଗା କିଏ ପଢ଼ାଲେ ଭଲ୍ କରି ପଢ଼ସନ୍। ଏନ୍ତା ଭାବବାର୍ ନି ନ କି ମୁଇଁ ତ ବହୁତ ପଢ଼ିଛେଁ, କାଏଁ ଯେ ଅଲଗା ନେ ପଠାବି, ମୁଇଁ ନିଜେ ପଢ଼େଇ ପାରବି। ଯଦି ପିଲା ଘରେ ନି ପଢ଼ବାର୍ ହେଲେ ଟ୍ୟୁସନ୍ ଗୁଟେ ଅପସନ୍ ହେସି। ଯଦି ତମକେ ଏଇ ଭିଡ଼ିଓ ଭଲ୍ ଲାଗଲା, ଯଦି ତମକେ ଲାଗୁଛେ କି ଭିଡ଼ିଓ ୟୁଜଫୁଲ୍ ହେ, ତ ପ୍ଲିଜ୍ ଭିଡ଼ିଓକେ ସେୟାର କର, ଲାଇକ୍ କର ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। Thank you.